ମୁଖ୍ୟମନ୍ତ୍ରୀଙ୍କର ବୟସ ହୋଇଯାଇଛି, ବୃଦ୍ଧ ବ୍ୟାଘ୍ର ଭଳି ସେ ବସିକିରି ରହିଛନ୍ତି, ହାତରେ ସୁନା କଙ୍କଣ ଅଛି, ଶିକାର କରିବା ପାଇଁ ଚାହୁଁଛନ୍ତି ସେ ଓଡ଼ିଶାର 4.5 କୋଟି ଓଡିଆଙ୍କୁ। କିନ୍ତୁ ସେ କଥା କହି ରଖିବା ପାଇଁ ଆମେ ଚାହୁଁ ଯେ ଏକ ପକ୍ଷରେ ଆପଣ ଦେଖିଲେ ଧମକ ଦେଉଛନ୍ତି, ଦ୍ୱିତୀୟ ପକ୍ଷରେ ସେ କହୁଛନ୍ତି ଯେଉଁମାନେ ସଫଳତାର ସହିତ ସରକାରୀ ଦଳର କାମ କରିବେ ତାଙ୍କୁ ଦୁବାଇ ଏବଂ ସିଙ୍ଗାପୁର ବୁଲାଯିବ। ଆପଣମାନେ ଜାଣିଛନ୍ତି ଇଂରାଜୀରେ ଗୋଟାଏ ଅଛି କ୍ୟାରଟ୍ ଆଣ୍ଡ ଷ୍ଟିକ୍ ପଲିସି। ଗୋଟାଏ ପାଖରେ ଗାଜର ଦେଖାଯିବ, ଅନ୍ୟ ହାତରେ ଚାବୁକ ଦେଖାଯିବ। ଏ ପ୍ରକାରର ଗୋଟାଏ ନୀତି କରିକିରି ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ ବା ମିଶନ ଶକ୍ତିକୁ ରାଜନୈତିକ କାର୍ଯ୍ୟରେ ଲଗାଇବା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି ଏବଂ ତାର ନେତୃତ୍ୱ ନେଉଛନ୍ତି ଶ୍ରୀମତୀ ସୁଜାତା ଆର୍ ପାଣ୍ଡିଆନ। ଜଣାଇଦେବା ପାଇଁ ଚାହୁଁ ଯାହା ତାଙ୍କ ଭାଷଣରେ ଅଛି। ସେ ଭାଷଣରେ ସେ କହୁଛନ୍ତି ଯେ ଏତେ ସବୁ ଉଦ୍ୟମ ସତ୍ତ୍ୱେ ବର୍ତ୍ତମାନ ମିଶନ ଶକ୍ତି ଓଡ଼ିଶାରେ ବିଫଳ ହେଇଛି, ସେ ସ୍ୱୀକାର କରୁଛନ୍ତି। ଦୁଇ ତିନୋଟି କଥା ସେ କହୁଛନ୍ତି। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଓଡ଼ିଶାରେ 11,000 କୋଟି ଟଙ୍କାର ଆର୍ଥିକ କାରବାର ମିଶନ ଶକ୍ତି ମାଧ୍ୟମରେ ହେଉଛି, ଯେତେବେଳେ କି ଅନ୍ୟ ରାଜ୍ୟରେ 40,000 କୋଟି, 37,000 କୋଟି ଟଙ୍କା ହେଉଛି। ମିଶନ ଶକ୍ତିକୁ ଯେଉଁ ବ୍ରାଣ୍ଡିଂ କରାଯାଉଛି ଯେ ଏହା ଏକକ ଭାବରେ ଓଡ଼ିଶାର ଏକ କାର୍ଯ୍ୟକ୍ରମ, ତାହା ଯେ ସମ୍ପୂର୍ଣ୍ଣ ମିଥ୍ୟା, ତାହା ଯେ ସମ୍ପୂର୍ଣ୍ଣ ଅପପ୍ରଚାର, ଏ ଭାଷଣରୁ ତାହା ସ୍ପଷ୍ଟ ହୋଇଯାଉଛି। କାରଣ 2001 ମସିହାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଦେଶର ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଯେତେବେଳେ 40,000 କୋଟି, 37,000 କୋଟି ଟଙ୍କା କାରବାର ହେଉଛି, ଓଡ଼ିଶାରେ ତାହା 11,000 କୋଟି ଟଙ୍କାରେ ସୀମାବଦ୍ଧ ହୋଇକରି ରହିଛି। ଦ୍ୱିତୀୟ କଥା ସିଏ କହୁଛନ୍ତି ଯେ ଯେଉଁ ବ୍ଲକକୁ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ଲୋକ ଆସୁଛନ୍ତି ବା ମୁକ୍ତା ଭଳି ସରକାରୀ କାର୍ଯ୍ୟକ୍ରମରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଫୋନ୍ ନମ୍ବର ଯୋଗାଡ଼ କରିବା ପାଇଁ ସେ କହୁଛନ୍ତି। କିନ୍ତୁ ସେ ପୁଣି ସ୍ୱୀକାର କରୁଛନ୍ତି ଯେ 315ଟି ବ୍ଲକରୁ 269ଟି ବ୍ଲକରୁ ଗୋଟିଏ ମଧ୍ୟ ଫୋନ୍ ନମ୍ବର, ମୋବାଇଲ ନମ୍ବର ଆସିନାହିଁ। ଅର୍ଥାତ୍ ଏସବୁ ଜାଗାରେ ମହିଳାମାନେ ଇନ୍ ଜେନେରାଲ ସାମୂହିକ ଭାବରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେଇନାହାନ୍ତି। ପୁଣି ଗୋଟିଏ ଥିଲା, ମିଶନ ଶକ୍ତିରେ କୁହାଯାଇଥିଲା ଯେ ବ୍ଲକ ସ୍ତରରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, ଉଦ୍ୟୋଗୀମାନଙ୍କର ଗୋଟିଏ ରେଜିଷ୍ଟ୍ରେସନ କରିବା ପାଇଁ, ପଞ୍ଜୀକରଣ କରିବା ପାଇଁ ସାରା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମାତ୍ର 700ଟି ଉଦ୍ୟୋଗୀ ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି। ଯେତେବେଳେ କୌଣସି ଏକ ଭଲ ଯୋଜନାକୁ ସରକାରୀ ଦଳର ରାଜନୈତିକ ନ୍ୟସ୍ତ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଏ, ସେତେବେଳେ ତାର ଅସଲ ଉଦ୍ଦେଶ୍ୟ ଚରିତାର୍ଥ ହୁଏ ନାହିଁ। ଏକଥା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଘେରି ରହିଥିବା ପ୍ରଶାସନିକ ମାଫିଆମାନେ ଭଲ ଭାବରେ ହୃଦୟଙ୍ଗମ କରିବା ଆବଶ୍ୟକ। ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀ କେଉଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ତା ଉପରେ ଗୋଟାଏ ବଡ଼ ପ୍ରଶ୍ନବାଚୀ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ବୟସ ହୋଇଯାଇଛି, ବୃଦ୍ଧ ବ୍ୟାଘ୍ର ଭଳି ସେ ବସିକିରି ରହିଛନ୍ତି, ହାତରେ ସୁନା କଙ୍କଣ ଅଛି, ଶିକାର କରିବା ପାଇଁ ଚାହୁଁଛନ୍ତି ସେ ଓଡ଼ିଶାର 4.5 କୋଟି ଓଡିଆଙ୍କୁ। କିନ୍ତୁ ସେ ମନେ ରଖନ୍ତୁ, ଓଡ଼ିଆ ଜାତି ଆଉ ଶିକାର ହେବାର କୌଣସି ଆଭିମୁଖ୍ୟରେ ନାହିଁ, କୌଣସି ଉଦ୍ଦେଶ୍ୟରେ ନାହିଁ, କୌଣସି ପରିସ୍ଥିତିରେ ନାହିଁ। ଏକଥା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଘେରି ରହିଥିବା ପ୍ରଶାସନିକ ମାଫିଆମାନେ ଠିକଣା ଭାବରେ ଯେତେ ଶୀଘ୍ର ହୃଦୟଙ୍ଗମ କରିବେ ସେତେ ଶୀଘ୍ର ଭଲ।